ବାତ୍ୟାର ରୂପ ନେଲା ହାମୁନ। ଘଣ୍ଟାକୁ 13 କିଲୋମିଟର ବେଗରେ ପାରାଦୀପ ନିକଟ ସମୁଦ୍ର ଦେଇ ବାଂଲାଦେଶ ଆଡ଼କୁ ମୁହାଁଉଛି। ଓଡ଼ିଶାକୁ ନାହିଁ ବିପଦ। ଉପକୂଳ ଓଡ଼ିଶାରେ ଝିପି ଝିପି ବର୍ଷା ସାଙ୍ଗକୁ ବହୁଛି ହାଲକା ପବନ। ବାଂଲାଦେଶରେ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କା, 20 ଯାତ୍ରୀ ମୃତ। କିଶନଗଞ୍ଜ ଭୈରବୀରେ ଯାତ୍ରୀବାହୀ ଟ୍ରେନ୍ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ଛତିଶଗଡ଼ ଦନ୍ତେୱାଡ଼ାରେ ଚାଲିଛି ମା ଦନ୍ତେଶ୍ୱରୀଙ୍କ ରଥଯାତ୍ରା। ପୁରୀର ଶ୍ରୀଜଗନ୍ନାଥଙ୍କ ଆଜ୍ଞା ପରେ ରଥ ଉପରେ ବଡ଼େମାଙ୍କ ଛତ୍ର। 600 ବର୍ଷ ଧରି ପାଳିତ ହେଉଛି ଦନ୍ତେଶ୍ୱରୀଙ୍କ ପ୍ରସିଦ୍ଧ ଦଶହରା ପର୍ବ। ସ୍ପିନ୍ ବୋଲିଂର ଯାଦୁକର ତଥା ପୂର୍ବତନ ଅଧିନାୟକ ବିଶନ ସିଂ ବେଦୀଙ୍କର ପରଲୋକ। 67ରୁ 79 ଭାରତୀୟ ଦଳର ଥିଲେ ସଦସ୍ୟ। 67ଟି ଟେଷ୍ଟରୁ ନେଇଥିଲେ 266 ୱିକେଟ୍, 14 ଥର 5 ୱିକେଟ୍ ଏବଂ ଥରେ ନେଇଥିଲେ 10 ୱିକେଟ୍। ବିଶ୍ୱକପ୍ କ୍ରିକେଟ, ପାକିସ୍ତାନରୁ ପାଣି ପିଆଇଲାଣି ଆଫଗାନିସ୍ତାନ। 283 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। ଦୃଢ଼ ଜବାବ ଦେଇ ଆଗକୁ ବଢୁଛି ଆଫଗାନିସ୍ତାନ।